ସୋମବାର ଗଣ୍ଡାପାଜୁ ଗ୍ରାମର ଗାଈ ଗୋଠରୁ ଉଦ୍ଧାର ହରିଣ ଛୁଆକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ହରିଣ ଛୁଆର ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସୁସ୍ଥ ଥିବା ହେତୁ ତାକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ହରିଣଟି କୌଣସି କାରଣରୁ ଜଙ୍ଗଲ ପାର୍ଶ୍ୱରେ ପଡ଼ିଥିବା ଗୋରୁ ଗୋଠ ମଧ୍ୟକୁ ଚାଲି ଆସି ଜଙ୍ଗଲକୁ ଫେରି ପାରିନଥିଲା। ଗାଈ ଚରାଉଥିବା ଗଣ୍ଡାପାଜୁ ଗ୍ରାମର ଅବଧୂତ ଭୋଇ ହରିଣ ଛୁଆଟି କାଳେ କୌଣସି ବିଲୁଆ କିମ୍ବା କୁକୁରର ଆକ୍ରମଣ ଶିକାର ହେବା ଆଶଙ୍କା କରି ଘରକୁ ନେଇ ଆସିଥିଲେ ଓ ମାଧପୁର ବନ ବିଭାଗ ରେଞ୍ଜ ଅଧିକାରୀ ଆଶିକ ଦିଗାଲଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅବଧୂତଙ୍କ ଘରୁ ହରିଣକୁ ଉଦ୍ଧାର କରିବା ବେଳେ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ି ଦେଇଥିଲା।
ଆମେ ଖବର ପାଇଲୁ। ଖବର ପାଇଲା ପରେ ଆସିକି ଦେଖିଲୁ। ଦେଖିଲା ପରେ ଇଏ ଲୋକଟା ପ୍ରକୃତରେ ଇ ଭଳିଆ ଗୋଟେ ଜନ୍ତୁ ପ୍ରେମୀ ଲୋକ ଅଛନ୍ତି, ଯାହାଫଳରେ ଏଇଟା ଗୋଟେ ଉଦାହରଣ ଭଳିଆ। ସେ ଆଣିକି ନିଜେ ରଖି ତାକୁ କ୍ଷୀର ଗୁଡ଼ାକ ଦେଇ ହରିଣ ଶାବକଟିକୁ, ତା ବାଦରେ ଇଏ ଲୋକ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିଲୁ। ଆଉ ଆମକୁ ହରିଣଟା ଠିକ୍ ଅବସ୍ଥାରେ ଅଛି ସେ ବର୍ତ୍ତମାନ, ଆଉ ଆମକୁ ହସ୍ତାନ୍ତର କଲେ।
ସାର୍, ଶାବକଟି ବର୍ତ୍ତମାନ କେଉଁଠି ନେଇକିନା ଛଡ଼ାଯିବ, କେମିତି ବ୍ୟବସ୍ଥା କରାଯାଇଛି?
ଏଇଟା ତ ବର୍ତ୍ତମାନ ଆମେ ନେବୁ ଭିଏସ୍ ପାଖକୁ, ନେଇକି ଟିକେ ଟେଷ୍ଟ କରିବୁ ତାକୁ, କ'ଣ ତାର ପ୍ରୋବ୍ଲେମ୍ ଅଛି କି କ'ଣ ଦେଖିବୁ। ତା ବାଦେ ଅଫିସ୍ ଚିଠି ତ ହେବ, ଡିଏଫ୍ ଚିଠି କରିବେ, ତାପରେ ନେଇକି କୁଆଁରିଆରେ ଛାଡ଼ିବୁ ତାକୁ, ଆଉ ଡିଅର୍ ପାର୍କରେ ଆମର।
ସାର୍, ନାଁଟା?
ମୋ ନାଁ ଅଭିମନ୍ୟୁ ମହାନ୍ତି, ତଳଗାଁ ଫରେଷ୍ଟର।